ନୂଆପଡ଼ା ଜିଲ୍ଲା ଖରିଆର ବନ ବିଭାଗକୁ ବଡ଼ ସଫଳତା। କଲରାପତରିଆ ବାଘଛାଲ ଉଦ୍ଧାର, 5 ଜଣ ଅଭିଯୁକ୍ତ ଗିରଫ। ଏନେଇ ନୂଆପଡ଼ା ଜିଲ୍ଲା ଖରିଆର ବନଖଣ୍ଡ ଅଧିକାରୀ ଅଜିଜ ଖାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଉଦନ୍ତୀ ସୀତାନଦୀ ଟାଇଗର ପ୍ରୋଜେକ୍ଟ ଅଧିକାରୀଙ୍କ ସୂଚନା ଅନୁସାରେ, ଖରିଆର ବନଖଣ୍ଡ ଅଧିକାରୀ ଅଜିଜ ଖାନଙ୍କ ନିର୍ଦ୍ଦେଶକ୍ରମେ ଖରିଆର ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କୋମନା ଥାନା ଅଧୀନସ୍ଥ ହରିପୁର ଗାଁରେ ପହଞ୍ଚି ଅତର୍କିତ ଭାବରେ ଚଢ଼ାଉ କରି ପ୍ରଥମେ କଲରାପତରିଆ ବାଘର ଛାଲ ସହିତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ପରେ 2 ଜଣ ଅଭିଯୁକ୍ତଙ୍କ ସୂଚନା ମୁତାବକ ବିଭିନ୍ନ ସ୍ଥାନରୁ ଆଉ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ମଧ୍ୟ ସଫଳ ହୋଇଥିଲା। ଅଭିଯୁକ୍ତମାନେ ହରିପୁର ଗାଁଠାରେ କଲରାପତରିଆ ବାଘଛାଲ ବିକ୍ରି କରିବା ପାଇଁ ଡିଲ୍ କରୁଥିବା ବେଳେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଝାମ୍ପି ମାଡ଼ି ବସିଥିଲା ସେମାନଙ୍କୁ। ଆଉ 2 ଜଣ ଅଭିଯୁକ୍ତମାନେ ଚତୁରତାର ସହିତ ସେଠାରୁ ଫେରାର ମାରିଥିବା ଖଡ଼ିଆର ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି। ଫେରାର ଅଭିଯୁକ୍ତମାନଙ୍କୁ ଖୁବଶୀଘ୍ର ଗିରଫ କରିବେ ବୋଲି ପ୍ରକାଶ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଖରିଆର ଥାନା ଅଧୀନସ୍ଥ ଜୁନାନୀ ଗାଁର ରମେଶ ମାଝୀ, ଭୋଜପୁର ଗାଁର ତୁଳସୀରାମ ପରାଭୁଏ, କୋମନା ଥାନା ଅନ୍ତର୍ଭୁକ୍ତ ଚାନ୍ଦୋପଲା ଗାଁର ଯଦୁ ପହରିଆ, ହରିପୁର ଗାଁର ଛିନୁ ପରାଭୁଏ ଏବଂ ବଲାଙ୍ଗୀର ଜିଲ୍ଲା ମାଲପଡ଼ା ଗାଁର ପବିତ୍ର ମାଝୀ ବୋଲି ଜଣାପଡ଼ିଛି। ଆଜି 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଖରିଆର ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି। ବେଆଇନ ବନ୍ୟଜନ୍ତୁ ଶିକାର ଓ କଲରାପତରିଆ ବାଘଛାଲ ବିକ୍ରି ଅଭିଯୋଗରେ ଅଭିଯୁକ୍ତମାନେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ଖରିଆର ବନଖଣ୍ଡ ଅଧିକାରୀ ଅଜିଜ ଖାନ ପ୍ରକାଶ କରିଛନ୍ତି।
22 ତାରିଖ ଦିନ ଆମେ ଗୋଟେ ଅପରେସନ୍ କରିଥିଲୁ, ଯେଉଁଥିରେ 2 ଜଣ ଅଭିଯୁକ୍ତଙ୍କୁ କଲରା ପଥରିଆ ବାଘ ଛାଲ ସହିତ ଧରାଯାଇଛି ହରିପୁର ଗାଁରୁ। ତାଙ୍କୁ ଆଣି ଆମେ ପଚରା ପଚରି କଲା ପରେ ଆଉ 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଆମେ ଧରିଛୁ। ତ ଟୋଟାଲ ଏବେ 5 ଜଣ ଆମ କଷ୍ଟଡ଼ିରେ ଅଛନ୍ତି, ଯେଉଁମାନଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ଗୋଟେ ଲେପର୍ଡ ସ୍କିନ୍, 2ଟା ବାଇକ୍ ଆଉ 5ଟା ମୋବାଇଲ ଫୋନ୍ ମଧ୍ୟ ଆମେ ଜବତ କରିଛୁ। ଆଉ 2 ଜଣ ଫେରାର ଅଛନ୍ତି, ଯେଉଁମାନଙ୍କୁ ଧରିବାର ଉଦ୍ୟମ ଚାଲିଛି। ଏଇ ୟାର ପାଇଁ ଇନଫର୍ମେସନ୍ ଆମକୁ ଉଦନ୍ତୀ ସୀତାନଦୀ ଟାଇଗର ରିଜର୍ଭର ଷ୍ଟାଫ୍ ମାନେ ଦେଇଥିଲେ, ଯାହାକୁ ବେସ୍ କରିକି ଆମେ ଏଇ ଅପରେସନଟା କରିଥିଲୁ।
ଏଇଟା କୋଉଠି ନେଗା ଧରା ପଡ଼ିଥିଲା ସାର୍? ଡିଲ୍ କୋଉଠି ହୋଇଥିଲା?
ଏଇ ଡିଲ୍ଟା ହରିପୁର ଗାଁରେ ହେଇଥିଲା। ଆଉ ଡିଲ୍ ହେଲା ବେଳେ ହିଁ ସେମାନଙ୍କୁ ଧରାଯାଇଥିଲା।
ଏ ର୍ୟାକେଟଟା ଆଗରୁ ଚାଲୁଥିଲା କି କାଣା ଜଣାପଡ଼ୁଛି ର୍ୟାକେଟଟା?
ସେଇଟା ଆମେ ଏବେ ଆହୁରି ଖୋଜାଖୋଜି କରୁଛୁ, ଆଉ ଯାହା ଯେତେବେଳେ ଇନଫର୍ମେସନ୍ ଆସିବ ଆମେ ନିଶ୍ଚୟ ଆପଣମାନଙ୍କୁ ଜଣାଇବୁ।
ଯେ କେତେଟା ବାଘ ଛାଲ ଥିଲା ସାର୍, ଆଉ କେତେ ଧରା ପଡ଼ିଛି?
ଗୋଟେ ବାଘ ଛାଲ ଥିଲା ଆଉ ଗୋଟେ ଧରା ପଡ଼ିଛି। ଆମେ ଫର୍ଦର ଇଣ୍ଟ୍ରୋଗେସନ୍ ବି କରୁଛୁ କି ଖୋଜାଖୋଜି କରୁଛୁ କି ଆଉ କିଛି ଥାଇପାରେ କି। ଏବେ ଯାଏଁ ଏମିତି ଆମକୁ ସୂଚନା ମିଳିନି, କିନ୍ତୁ ମିଳିଲେ ଆମେ ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବୁ।
For more update, please subscribe to our channel and press the bell icon.